ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ପାଠ କରିବା, ତାହା ଆମମାନେ ପାଇପାରିବା ଯିରିମିୟ ପୁସ୍ତକ 33 ଅଧ୍ୟାୟ 3 ପଦ। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ, ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ତାହା ହେଉଛି କିପରି ପ୍ରାର୍ଥନା କରିବା, how to pray. ପ୍ରାର୍ଥନା କରିବା ପାଇଁ ଅନେକ ଇଚ୍ଛା କରନ୍ତି, କିନ୍ତୁ ସମସ୍ତେ ସଠିକ୍ ଭାବରେ ପ୍ରାର୍ଥନା କରିପାରିନଥାନ୍ତି। ଆମମାନଙ୍କ ଜୀବନରେ ପ୍ରାର୍ଥନା କରିବା ଦ୍ୱାରା କ'ଣ ଉପକାର ହୁଏ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ତାହା ବୁଝିପାରିନଥାନ୍ତି। ତ ଅଧିକାଂଶ ଲୋକ ମଧ୍ୟ ଏହା ବୁଝିନଥାନ୍ତି ଯେ ପ୍ରାର୍ଥନାର ଅର୍ଥ କ'ଣ। ପ୍ରାର୍ଥନା କହିଲେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାକୁ ବୁଝାଏ। ଆମମାନେ ଯେମିତି ଫୋନ୍ ଧରିଲେ କଥାବାର୍ତ୍ତା କରୁ, କେବଳ କହୁନାହୁଁ, ଆମମାନେ ମଧ୍ୟ ଶୁଣିଥାଉ। ଆମମାନେ ପ୍ରାର୍ଥନା କରିବା ସମୟରେ କେବଳ କହିବା ନାହିଁ, କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି ତାହା ମଧ୍ୟ ଶୁଣିବା ଦରକାର ଅଛି। ତ ପ୍ରାର୍ଥନା କରିବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖନ୍ତୁ। ଯଦି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକିବେ, ମୁଁ ଟିକେ ତୁମ ସହିତ କଥାବାର୍ତ୍ତା କରିବି, ଆପଣ ଖୁସି ହେବେ ନା ଦୁଃଖ କରିବେ? ଆପଣ ନିଶ୍ଚିତ ରୂପେ ଖୁସି ହେବେ, କାରଣ ଆପଣଙ୍କର ମନର କଥା ପ୍ରଧାନମନ୍ତ୍ରୀଙ୍କୁ କହିବେ। ଠିକ୍ ସେଇ ପ୍ରକାର ଭାବରେ ଆମମାନେ ଯେତେବେଳେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛୁ, ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ସର୍ବବିଦ୍ୟମାନ, ସେ ସର୍ବାନ୍ତର୍ଯାମୀ ପରମେଶ୍ୱର। ସେ ଆମମାନଙ୍କର ପ୍ରତ୍ୟେକଟି ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଆଉ ସେ ଆମମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯେତେ ଚାହାନ୍ତି, କେତେ ଗୌରବର ବିଷୟ, କେତେ ଆନନ୍ଦର ବିଷୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା ଗୋଟିଏ ସୁଯୋଗ, ଆଉ ସେଇ ସୁଯୋଗକୁ ଆମେ କେବେ ମଧ୍ୟ ହାତ ଛଡ଼ା କରିବାକୁ ହେବ ନାହିଁ। କିନ୍ତୁ କେମିତି ପ୍ରାର୍ଥନା କରିବାକୁ ହେବ, ତାହା ଆମମାନଙ୍କୁ ଶିଖିବାକୁ ପଡ଼ିବ। ଅନେକ ସମୟରେ ଆମମାନେ କେମିତି ପ୍ରାର୍ଥନା କରିବାକୁ ହେବ ତାହା ଜାଣିନଥାଉ। ଆମମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ପ୍ରଥମେ ଯାହା ମାଗୁଛୁ ତାହା କେମିତି ମାଗିବା? ମୁଖ୍ୟତଃ ଭାବରେ ଏକ ନମ୍ବର ବିଷୟ ହେଉଛି, ପରମେଶ୍ୱରଙ୍କୁ ମାଗିବା ସମୟରେ ନିର୍ଦ୍ଦିଷ୍ଟ ଭାବରେ ମାଗିବା। ନିର୍ଦ୍ଦିଷ୍ଟ ଭାବରେ ଅର୍ଥ କ'ଣ? ଆମମାନଙ୍କୁ ଯାହା ଦରକାର ସେତିକି ବିଷୟ ଆମେ ପରମେଶ୍ୱରଙ୍କ ଠାରେ ଉପସ୍ଥାପନ କରିବା ଦରକାର ଅଛି। ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ ଲୂକ 11ରେ କହିଛନ୍ତି ଯେ ଜଣେ ବନ୍ଧୁଙ୍କ ନିକଟକୁ ଆଉ ଜଣେ ବନ୍ଧୁ ଯାଉଛନ୍ତି ତାଙ୍କର ପଥିକ ବନ୍ଧୁଙ୍କର ଆବଶ୍ୟକତା ପୂର୍ଣ୍ଣ ନିମନ୍ତେ। ଆଉ ସେ ରାତ୍ରିରେ ତାଙ୍କୁ ବାରମ୍ବାର ସେ ନିବେଦନ କରୁଛନ୍ତି, ବନ୍ଧୁ, ମୋର ଜଣେ ପଥିକ ବନ୍ଧୁ ଆସିଛନ୍ତି, ତାଙ୍କର ଖାଇବା ପାଇଁ କିଛି ନାହିଁ, ତୁମେ ତିନୋଟି ରୋଟି ଦିଅ। ଏଇ ଜାଗାରେ ଆମେ କ'ଣ ଦେଖିଲୁ? ତିନୋଟି ରୋଟି। ତାର ଅର୍ଥ ଯେତିକି ଆବଶ୍ୟକ ସେତିକି ସେ ମାଗିଲେ ଆଉ ନିର୍ଦ୍ଦିଷ୍ଟ ଭାବରେ ମାଗିଲେ। ଥରେ ଜଣେ ଅନ୍ଧକୁ ଯୀଶୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ସେ ନିର୍ଦ୍ଦିଷ୍ଟ ଭାବରେ କହିଲେ, ପ୍ରଭୁ, ମୁଁ ଯେମିତି ଦୃଷ୍ଟି ପ୍ରାପ୍ତ ହୁଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେ ଚାହିଁଥିଲେ ଟଙ୍କା ମାଗି ପାରିଥାନ୍ତେ, ସେ ଚାହିଁଥିଲେ ଘର ମାଗି ପାରିଥାନ୍ତେ, କିନ୍ତୁ ସେ କ'ଣ ମାଗିଲେ? ଅତି ଆବଶ୍ୟକୀୟ ବିଷୟ ସେ ନିର୍ଦ୍ଦିଷ୍ଟ ବିଷୟ ମାଗିଲେ, ମୁଁ ଯେମିତି ଦୃଷ୍ଟି ପ୍ରାପ୍ତ ହୁଏ। ତାର ଅର୍ଥ ମୋତେ ଦେଖିବା ପାଇଁ ଶକ୍ତି ଦିଅନ୍ତୁ। ଆମମାନେ ମାର୍କ 10 ଅଧ୍ୟାୟ 51 ପଦରେ ଦେଖିପାରୁଛୁ। ତ ଆମେ ପ୍ରଥମ ବିଷୟ ଦେଖିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ପରମେଶ୍ୱରଙ୍କ ଠାରେ ମାଗିବା। ଦ୍ୱିତୀୟ ବିଷୟ ହେଉଛି, ଆମେ ବାରମ୍ବାର ପ୍ରଭୁଙ୍କ ଠାରେ ମାଗିବା। ପ୍ରଭୁଙ୍କ ଠାରେ ବାରମ୍ବାର ମାଗିବାର ଅର୍ଥ ଆମେ ଯେଉଁ ପର୍ଯ୍ୟନ୍ତ ପାଇନାହୁଁ ସେଇ ପର୍ଯ୍ୟନ୍ତ ମାଗି ଚାଲିବା। ଆଜି ମାଗିବା, କାଲିକି ମାଗିବା, ପାଇବା ପର୍ଯ୍ୟନ୍ତ ମାଗି ମାଗି ଯିବା, କିମ୍ବା ପ୍ରଭୁଙ୍କ ଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ମାଗି ମାଗି ଯିବା। ଯେଉଁଦିନ ପ୍ରଭୁ ଉତ୍ତର ଦେବେ, ସେଇଦିନ ଠାରୁ ଆମେ ଧନ୍ୟବାଦ ଅର୍ପଣ କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଜାଗାରେ ହିଁ କହିଛନ୍ତି, ଜଣେ ବନ୍ଧୁଙ୍କ ପାଖକୁ ଯେତେବେଳେ ଆଉ ଜଣେ ବନ୍ଧୁ ଯାଉଛନ୍ତି, ରାତ୍ରି ସମୟରେ ବାରମ୍ବାର ସେ ମାଗୁଛନ୍ତି, ବାରମ୍ବାର କବାଟ ଠକ୍ ଠକ୍ କରୁଛନ୍ତି। ତେଣୁ ପ୍ରଭୁ ଯୀଶୁ କହନ୍ତି, ମାଗ ପାଇବ, ଖୋଜ ମିଳିବ, ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲେଇ ଦିଆଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯାହା ଆମେ ଲୂକ 11 ଅଧ୍ୟାୟ 8 ପଦରେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଆଉ ଗୋଟିଏ କଥା କହୁଛନ୍ତି। ଜଣେ ବିଚାରକର୍ତ୍ତା ଥିଲେ, ସେ ପରମେଶ୍ୱରଙ୍କୁ ଭୟ କରୁନଥିଲେ କି ଲୋକମାନଙ୍କୁ ମଧ୍ୟ ଭୟ କରୁନଥିଲେ। ଆଉ ଜଣେ ବିଧବା ଅନ୍ୟାୟର ପ୍ରତିକାର କରିବା ପାଇଁ ସେ ବାରମ୍ବାର ସେଇ ବିଚାରକର୍ତ୍ତାଙ୍କ ପାଖକୁ ଯାଉଥିଲା, କିନ୍ତୁ ବିଚାରକର୍ତ୍ତା ତାର କଥା ଶୁଣୁନଥିଲା।
କିନ୍ତୁ ପରିଶେଷରେ ବିରକ୍ତ ହୋଇକି, ଏ ସ୍ତ୍ରୀ ଲୋକ ମୋତେ ଏମିତି ଡିଷ୍ଟର୍ବ କରୁଥିବ, ସେଥିପାଇଁ ମୁଁ ତା'ର ସମସ୍ତ ଅନ୍ୟାୟର ପ୍ରତିକାର କରିବି କହିକି ସେ ତାକୁ ବିଚାର କରିଦେଲେ। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ତେବେ ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ପରମେଶ୍ୱରଙ୍କ ଠାରେ ଡାକ ପକାନ୍ତି, ପରମେଶ୍ୱର କ'ଣ ତାଙ୍କର ଆବଶ୍ୟକତା ପୂର୍ଣ୍ଣ କରିବେ ନାହିଁ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କୁ ଦିବାରାତ୍ର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର ଏବଂ ଆମେ ଜାଣିବା ଦରକାର ଯେ କେବଳ ମନୋନୀତ ଲୋକମାନେ ହିଁ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିପାରିବେ, ସେମାନେ ଦିବାରାତ୍ର ପ୍ରାର୍ଥନା କରିପାରିବେ। ସେଇଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ କଥା କହୁଅଛନ୍ତି। ଯାକୁବ, ପୁରାତନ ନିୟମର ଯାକୁବ କଥା ଆପଣ ଜାଣନ୍ତି। ଆଉ ସେ ମଧ୍ୟ ପ୍ରଭୁଙ୍କ ସହିତ ଯୁଦ୍ଧ କଲେ ପ୍ରାର୍ଥନାରେ। ଆଉ ସେ କ'ଣ ବୋଲି ଯୁଦ୍ଧ କଲେ? ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ କଦାପି ଛାଡ଼ିବି ନାହିଁ, ଯାହା ଯାକୁବ 32 ଅଧ୍ୟାୟ 26 ପଦରେ ଲେଖା ଅଛି। ଆମମାନେ ଯେତେବେଳେ ପ୍ରାର୍ଥନା କରିବା, ଆମମାନେ ପାଇବା ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପଛରେ ଲାଗିବାର ଆବଶ୍ୟକତା ରହିଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତ ଏଇ ଜାଗାରେ ଆମେ ଦେଖୁଛୁ, ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବା ପାଇଁ ହେଲେ ଆମମାନେ ସିଷ୍ଟମାଟିକ୍ ଭାବରେ ପ୍ରାର୍ଥନା କରିବା ଦରକାର ଅଛି। ତୃତୀୟ ବିଷୟ ହେଉଛି, ଆମମାନେ ଧର୍ମଶାସ୍ତ୍ର ଅନୁସାରେ ପ୍ରାର୍ଥନା କରିବା ଦରକାର। ବାଇବେଲରେ ଅନେକ ପ୍ରାର୍ଥନା ବିଷୟ ଲେଖାଯାଇଛି। ବାଇବେଲର ବାକ୍ୟ ଗୁଡ଼ିକ ଆମମାନଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବେଲରେ ଅନେକ ପ୍ରତିଜ୍ଞା ଗୁଡ଼ିକ ରହିଅଛି। ଆମମାନେ ସେଇ ପ୍ରତିଜ୍ଞା ଅନୁସାରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିପାରିବା। ଯୋହନ 15 ଅଧ୍ୟାୟ 7 ପଦରେ ପ୍ରଭୁ ଯୀଶୁ କହନ୍ତି, ତୁମେ ଯଦି ମୋ ଠାରେ ରହିବ, ମୋହର ବାକ୍ୟ ଯଦି ତୁମଠାରେ ରହିବ, ତେବେ ତୁମେ ଯାହା ଇଚ୍ଛା କରୁଛ ତାହା ମାଗ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରିବା ଦରକାର। ପରମେଶ୍ୱରଙ୍କ ବାକ୍ୟକୁ ଆମେ ଭଲ ରୂପେ ବୁଝିବା ଦରକାର ଏବଂ ତାଙ୍କର କ'ଣ କ'ଣ ପ୍ରତିଜ୍ଞା ରହିଛି ତାହା ମଧ୍ୟ ଜାଣିବା ଦରକାର। ଯିହୋଶାଫଟଙ୍କ ବିରୁଦ୍ଧରେ ଯେତେବେଳେ ଶତ୍ରୁମାନେ ଆସିଲେ, ସେ ଦିନ ସେମାନେ ପ୍ରାର୍ଥନା କଲେ, ପ୍ରଭୁ, ତୁମେ ତ ଆମମାନଙ୍କୁ କହିଛ, ଏଇ ମନ୍ଦିରରେ ତୁମେ ଯେତେବେଳେ ପ୍ରାର୍ଥନା କରିବ, ତୁମ ବିରୁଦ୍ଧରେ ଆସିବା ଖଡ଼ଗ, ତୁମ ବିରୁଦ୍ଧରେ ଆସିବା ଶତ୍ରୁମାନେ ପରାଜିତ ହେବେ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 6ରୁ 9 ପଦରେ ଯେ ପ୍ରକାର ଲେଖା ଅଛି, ସେମାନେ ଈଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ପ୍ରାର୍ଥନା କଲେ। ଚତୁର୍ଥ ବିଷୟ ଦେଖିବା, ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ସମୟରେ ତାହାଙ୍କର ଇଚ୍ଛା ଜାଣିକି ପ୍ରାର୍ଥନା କରିବା ଦରକାର। ପରମେଶ୍ୱର କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି? ପରମେଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆମମାନଙ୍କୁ ବାଇବେଲ ପଢ଼ିବାକୁ ପଡ଼ିବ। ପରମେଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆମମାନେ ପରମେଶ୍ୱରଙ୍କ ରବ ଶୁଣିବାକୁ ପଡ଼ିବ। ତ ପରମେଶ୍ୱରଙ୍କ ଇଚ୍ଛା ଜାଣିକି ଆମେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ ଆମମାନଙ୍କ ମଧ୍ୟରେ ଆତ୍ମିକ ଅଧିକାର ଆସିଯିବ ଏବଂ ଆମେ ଆତ୍ମିକ ଅଧିକାର ନେଇକି ପ୍ରାର୍ଥନା କରିପାରିବା। ପ୍ରଥମ ଯୋହନ 5 ଅଧ୍ୟାୟ 14 ପଦରେ ଲେଖା ଅଛି ଯେ ଆମମାନେ ଯଦି ଈଶ୍ୱରଙ୍କ ଇଚ୍ଛା ଜାଣିକି ପ୍ରାର୍ଥନା କରିବା, ତେବେ ଆମମାନଙ୍କର ସାହସ ଅଛି ବୋଲି ଲେଖା ଅଛି। ତାର ଅର୍ଥ, ସେଇ ସାହସ କେଉଁଠୁ ଆସିବ? ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା। ପଞ୍ଚମ ବିଷୟ ହେଉଛି, ଆମମାନେ ପରମେଶ୍ୱରଙ୍କର ଠାରେ ବିଶ୍ୱାସ କରିକି ଆମେ ପ୍ରାର୍ଥନା କରିବା। ବିଶ୍ୱାସ କରିବା ଅର୍ଥ ଆମେ ପାଇଛୁ ବୋଲି କନଫର୍ମ ହେବା ଦରକାର ଅଛି। ଆମେ ଯେଉଁ ବିଷୟ ପ୍ରାର୍ଥନା କରୁଛୁ, ପ୍ରଭୁ ମୋତେ ଦେଇ ସାରିଛନ୍ତି, ଏହା ଆମେ ନିଶ୍ଚିତ ହେବା ଦରକାର ଅଛି। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସରେ ପ୍ରାର୍ଥନା କରୁଛୁ, ତାହାଙ୍କୁ ତାହା ସନ୍ତୁଷ୍ଟ କରେ। ଆମେ ଦେଖୁଛୁ, ଆମେ ପାଇଛୁ ବୋଲି ହୃଦୟରେ ନିଶ୍ଚିତ ହେବା ନିମନ୍ତେ ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ ମାର୍କ 11 ଅଧ୍ୟାୟ 24 ପଦରେ କଥା କୁହନ୍ତି। ପୁଣି ଏବ୍ରୀ 11 ଅଧ୍ୟାୟ 6 ପଦରେ କୁହାଯାଏ ଯେ ବିଶ୍ୱାସ ବିନା ଆମମାନେ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କେମିତି ବିଶ୍ୱାସ କରିବା ଯେ ପ୍ରଭୁ ମୋତେ ବ୍ଲେସିଂ ମୋତେ ଦେବେ? କାରଣ ଏଫିସି ପୁସ୍ତକ 1:3ରେ ଲେଖା ଅଛି, ଆମମାନଙ୍କର ସମସ୍ତ ଆଶୀର୍ବାଦ ଖ୍ରୀଷ୍ଟଙ୍କ ଠାରେ ଠୁଳ କରି ରଖାଯାଇଛି। ତ ଆମମାନେ ଯେତେବେଳେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମମାନେ ଜାଣୁଛୁ ଯେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଷଷ୍ଠ ବିଷୟ ହେଉଛି, ଆମେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା ଦରକାର ଅଛି। ଏଫିସି ପୁସ୍ତକ 6 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ରୋମୀ 8 ଅଧ୍ୟାୟ 26ରୁ ଯଦି ଆମେ 28 ପର୍ଯ୍ୟନ୍ତ ପାଠ କରିବା, ଆମେ ଦେଖିପାରିବା ଯେ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ନିମନ୍ତେ ଆର୍ତ୍ତନାଦ କରନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ଇଚ୍ଛା ଜାଣିକି ପ୍ରାର୍ଥନା କରନ୍ତି। ଆମମାନେ ଯେ ପ୍ରକାର ପ୍ରାର୍ଥନା କରୁଛୁ, ତା ଅପେକ୍ଷା ପବିତ୍ର ଆତ୍ମା ଆମ ପାଇଁ ଆହୁରି ଶୁଦ୍ଧ ଭାବରେ ପ୍ରାର୍ଥନା କରିପାରିବେ। ତ ପବିତ୍ର ଆତ୍ମା ଆମ ପାଇଁ କେମିତି ପ୍ରାର୍ଥନା କରିବେ? ଆମମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସାରେଣ୍ଡର ହେଇଯାଉ, ପ୍ରଭୁଙ୍କଠାରେ ସମର୍ପିତ ହଉ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ କଥା କୁହନ୍ତି, ଆମମାନଙ୍କ ପାଇଁ ସେ ପ୍ରାର୍ଥନା କରନ୍ତି। ପୁଣି ଆମମାନେ ଯେତେବେଳେ ପରଭାଷାରେ ପ୍ରାର୍ଥନା କରୁ, ତାହାକୁ ମଧ୍ୟ ଆତ୍ମାଙ୍କର ପ୍ରାର୍ଥନା କୁହାଯାଏ। ପରମେଶ୍ୱର ନିଜେ ସେଇ ପବିତ୍ର ଆତ୍ମାଙ୍କର ଡାକରାକୁ ବୁଝିପାରନ୍ତି ଆଉ ସେଇ ପ୍ରାର୍ଥନାର ଉତ୍ତର ସେ ଆମମାନଙ୍କୁ ଦିଅନ୍ତି। ଆତ୍ମା ଢାଳିକି ପ୍ରାର୍ଥନା କରିବା। ଆପଣ ଜାଣିଛନ୍ତି, ହାନାଙ୍କର ଓଷ୍ଠ ହଲୁଥିଲା, କିନ୍ତୁ ସ୍ୱର ଶୁଣାଯାଉନଥିଲା। ସେ ହୃଦୟକୁ ଢାଳିକି ପ୍ରାର୍ଥନା କରୁଥିଲେ।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଶେଷ ବିଷୟ ହେଉଛି ଆମମାନେ ଧନ୍ୟବାଦ ଦେଇ ଦେଇ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କରିବା ଦରକାର ଅଛି। ଫିଲିପି 4 ଅଧ୍ୟାୟ 6ରୁ 7 ଯଦି ପଢ଼ିବେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ଧନ୍ୟବାଦ ସହିତ ତାଙ୍କଠାରେ ତୁମର ନିବେଦନ ସବୁ ଜଣାଅ ବୋଲି ଲେଖାଯାଇଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଧନ୍ୟବାଦ କରୁ କରୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆମେ କେବଳ ସେତେବେଳେ ଧନ୍ୟବାଦ ଦେଇପାରିବା ଯେତେବେଳେ ଆମେ ବୁଝିବା ଯେ ମୋର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଯୀଶୁ ଯେତେବେଳେ ବେଥାନୀକୁ ଗଲେ, ଲାଜାର ମରିଯାଇଥିଲେ, ଆଉ ସେ ସମାଧିକୁ ଯାଇକି ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ପ୍ରଭୁ, ତୁମେ ମୋର ପ୍ରାର୍ଥନା ସର୍ବଦା ଶୁଣିଥାଅ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତାପରେ ପରେ ସେ କହିଲେ, ଲାଜାର, ଉଠି ଆସ। ଲାଜାର ବାହାରି ଆସିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଦୁଃଖରେ ହେଉ ବା ସୁଖରେ ହେଉ, ଆମେ ଅଗ୍ରିମ ଆଡ଼ଭାନ୍ସ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି, ଆମମାନେ ପ୍ରାର୍ଥନା କରିବା ପାଇଁ କିଛିଟା ସିଷ୍ଟମାଟିକ୍ ଭାବରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ପ୍ରଥମ ବିଷୟ ଆମେ ଦେଖିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ଦେଖିଲୁ, ବାରମ୍ବାର ପ୍ରାର୍ଥନା କରିବା। ତୃତୀୟ ବିଷୟ ଆମମାନେ ଦେଖିଲୁ ଯେ ଆମମାନେ ପବିତ୍ର ଧର୍ମଶାସ୍ତ୍ରର ବାକ୍ୟ ଅନୁସାରେ ଆମମାନେ ପ୍ରାର୍ଥନା କରିବା। ଏବଂ ଚତୁର୍ଥ ବିଷୟ ଦେଖିଲୁ, ଆମେ ଈଶ୍ୱରଙ୍କ ଇଚ୍ଛା ଜାଣିକି ପ୍ରାର୍ଥନା କରିବା। ପଞ୍ଚମ ବିଷୟ ହେଉଛି, ଆମେ ବିଶ୍ୱାସ ସହକାରେ ପ୍ରାର୍ଥନା କରିବା। ଷଷ୍ଠ ବିଷୟ ହେଉଛି, ଆମେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା। ସପ୍ତମ ବିଷୟ ହେଉଛି, ଆମମାନେ ଧନ୍ୟବାଦ ଦେଇ ଦେଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରାର୍ଥନା କରୁ କରୁ ହୁଏତ ବେଳେବେଳେ ଡେରି ହେଇପାରେ, ତଥାପି ତାରି ମଧ୍ୟରେ ପ୍ରାର୍ଥନା ଭିତରେ କିଛି କାର୍ଯ୍ୟ କରୁଥାଏ। ଯେମିତି ଲେଖା ଅଛି, ଆମେ ଯେତେବେଳେ ପ୍ରାର୍ଥନା କରୁ, ତାର କିଛି ସମୟ ପରେ ଭୂମିକମ୍ପ ହେଇଯାଏ। ଠିକ୍ ସେଇ ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଚାହାନ୍ତି। ଆମମାନେ ସିଷ୍ଟମାଟିକ୍ ଭାବରେ, ଆମେ ନିର୍ଦ୍ଦିଷ୍ଟ ସମୟରେ ଦାନିଏଲଙ୍କ ଭଳି ଆମମାନେ ପ୍ରାର୍ଥନା କରିବା ଦରକାର ଅଛି। ପ୍ରାର୍ଥନାର ଗୋଟିଏ ପ୍ରଥା ରହିବା ଦରକାର ଅଛି ଯେ ମୁଁ ପ୍ରତିଦିନ ପ୍ରାର୍ଥନା କରିବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଶୁଣିଲୁ ଯେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମମାନେ କେମିତି ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ। କାରଣ ପରମେଶ୍ୱର ନିଜେ କହନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ଆଉ ସେ କହନ୍ତି, ଦୁଷ୍କର, ମହତ, ଅଜ୍ଞାତ ବିଷୟମାନ ଗୁଡ଼ିକୁ ମଧ୍ୟ ଆମେ ତୁମକୁ ଦେଖାଇବା। ପରମେଶ୍ୱର କେବଳ ପ୍ରାର୍ଥନା ଶୁଣନ୍ତି ନାହିଁ, କିନ୍ତୁ ସାକ୍ଷ୍ୟ ମାଧ୍ୟମରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପ୍ରଭୁ କେମିତି ପ୍ରାର୍ଥନା କରିବାକୁ ହେବ ତୁମେ ଶିଖେଇଲ, ଆଉ ଶାସ୍ତ୍ର ଅନୁସାରେ ପ୍ରାର୍ଥନା କରିବା ପାଇଁ ତୁମେ ଶିଖେଇଛ। ତୁମର ଇଚ୍ଛା ଜାଣିକି ପ୍ରାର୍ଥନା କରିବା ପାଇଁ ତୁମେ ଶିଖେଇଛ। ପ୍ରଭୁ, ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବା ପାଇଁ ତୁମେ ଶିଖେଇଛ। ବିଶ୍ୱାସ ସହ ପ୍ରାର୍ଥନା କରିବା ପାଇଁ ତୁମେ ଶିଖେଇଛ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜି ଯେଉଁମାନେ ଏ ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ଏବଂ ଆଜିଠାରୁ ତାଙ୍କର ପ୍ରାର୍ଥନାର ଢାଞ୍ଚା ପରିବର୍ତ୍ତନ ହେଉ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।